କ'ଣ ପଢ଼ିବା? ସମାନୁପାତ। ସମାନୁପାତ କ'ଣ ନା ଦୁଇ ବା ତାଠୁ ଅଧିକର ଅସମାନ ଅନୁପାତ ସମାନତାକୁ ସମାନୁପାତ କୁହାଯାଏ। ଦେଖ, ଆମେ କ'ଣ କଲେ? ଦୁଇ ବା ତାଠୁ ଅଧିକ ଅନୁପାତ। ମନେକର ଆମେ ଲେଖିଲେ ଏ ଅନୁପାତ ବି, ଏଇଟା ଗୋଟେ। ଆମେ ଯଦି ୟା ସାଙ୍ଗରେ ଆଉ ଗୋଟେ ଲେଖିବା, ଏ ଅନୁପାତ ବି ସମାନ ସି ଅନୁପାତ ଡି, ଅର୍ଥାତ୍ ଏର ଅନୁପାତ ଯାହା, ସି ଆଉ ଡିର ଅନୁପାତ ସେଇଆ। ତାମାନେ କ'ଣ? ଏ ଓ ବିର ଅନୁପାତ ସମାନ ସି ଓ ଡିର ଅନୁପାତ ହେଲା। ଆମେ ଏଟାକୁ ଏମିତି କରିପାରିବା, A by B is equal to C by D। ଆକୁ ଆମେ କହିବା ସମାନୁପାତ। ଯଦି ଏ ବି ସି ଡି ସମାନୁପାତୀ ରାଶି, କ'ଣ ସମାନୁପାତୀ ରାଶି, ଏମାନେ ଯଦି ସମାନୁପାତୀ ରାଶି, ତାହେଲେ ଏ ବାଇ ବି ସମାନ ସି ବାଇ ଡି ହେବ, ଅର୍ଥାତ୍ ଏ ଅନୁପାତ ବି ସମାନ ସି ଅନୁପାତ ଡି ହେବ। ଏହାକୁ ଆମେ କ'ଣ କହିବା? ସମାନୁପାତୀ ବା ପ୍ରପୋର୍ସନାଲ ରାଶି ବା ସମାନୁପାତ ହେଲା। ବୁଝିପାରିଲେ ନାହିଁ? ହଁ, ଗଲା। ଆଉ ୟା ଭିତରୁ ଏ ବି ସି ଡି ଏ ଦୁଇଟା ଏକ ପ୍ରାନ୍ତ, ଏ ଦୁଇଟା ଏକ ପ୍ରାନ୍ତ ରାଶି। ଏ ଓ ଡି ହେଉଛି ପ୍ରାନ୍ତ, କ'ଣ ପ୍ରାନ୍ତ ରାଶି, କ'ଣ ଏଇଟା? ଆଉ ବି ଓ ସି ହେଉଛି ମଧ୍ୟ ରାଶି, କ'ଣ ବୁଝିପାରିଲେ ନାହିଁ? ହଁ, ଏ ଆଉ ଡି ହେଉଛି ପ୍ରାନ୍ତ ବା ଶେଷ, ଇଏ ଏପଟ ଶେଷ, ସେ ସେପଟ ଶେଷ, ବି ସି ହେଉଛି ମଧ୍ୟ ରାଶି ହେଲା। ଅତଏବ ଆମେ ଯଦି ଏ ବି ସି ସମାନୁପାତୀ ହେବେ, ତାହେଲେ ଯଦି ଏମାନେ ଏ ବି ସି ଡି ଆମେ କହିବା ଯଦି ସମାନୁପାତୀ, ଏମାନେ ଚାରିଟା ରାଶି ଯଦି ସମାନୁପାତୀ ହେଲେ, ଅତଏବ ଏ ବାଇ ବି ସମାନ ସି ବାଇ ଡି ହେବ। କ'ଣ? ସି ବାଇ ଡି ହେବ। ଅତଏବ ଆମେ ଲେଖିପାରିବା ଏ ଅନୁପାତ ବି ସମାନ ସି ଅନୁପାତ ଡି ହେବେ। ହେଲା, ବୁଝିଲ? ଏହାକୁ ଏମିତି ଲେଖିବା। ତାହେଲେ ଆମେ ଗୋଟେ ଏଇଟାକୁ ଗଣିତ ଆକାରରେ କରିବା। ତାହେଲେ ଦେଖ, A by B is equal to C by D, ବଜ୍ର ଗୁଣନ କର, ଇମ୍ପ୍ଲାଇ ଦ୍ୟାଟ୍ କ'ଣ ହେବ? ଏ ଡି, କ'ଣ? A D is equal to B C ହେବ। A D is equal to B C ହେବ। ହେଲା, ଏ ବି ଡି ଦ୍ୱାରା ଉଭୟ ପାର୍ଶ୍ୱ ଗୁଣାଗଲା। କ'ଣ ହେଲା? ବି ଡି ଦ୍ୱାରା ଉଭୟ ପାର୍ଶ୍ୱ ଗୁଣାଗଲା। ହେଇଛି, ବି ଆଉ ଡି ଦ୍ୱାରା ଏକୁ ଡିରେ ଗୁଣା ହେଲା, ଏକୁ ବିରେ ଗୁଣା ହେଲା। ହେଲା, ଅତଏବ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ମଧ୍ୟ ରାଶି ଦ୍ୱୟର ଗୁଣଫଳ। ଅତଏବ ଏହା ଅର୍ଥ କ'ଣ କହିଲେ? ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ କିଏ? ଏ ଡି ସମାନ ମଧ୍ୟ ରାଶି ଦ୍ୱୟର ଗୁଣଫଳ ନା ନାହିଁ? ଅତଏବ ପ୍ରାନ୍ତ ରାଶିର ଗୁଣଫଳ, that is ପ୍ରାନ୍ତ ରାଶି କିଏ? ଏ ଡି। କିଏ? ଏ ଡି ସମାନ ମଧ୍ୟ ରାଶିର ଗୁଣଫଳ, ରାଶିର ଗୁଣଫଳ କିଏ? ବି ଆଉ ସି। ହେଇଗଲା। ହଁ, ଅର୍ଥାତ୍ ଆମେ ହେଲା, ଇଏ ହେଲା ଗଣିତ, ଇଏ ହେଲା ଗଣିତ। ସେମିତି ଯଦି ମନେକର A B C D E F M ଚାଲିବ ଯଦି, ତାହେଲେ କ'ଣ ଲେଖିପାରିବା? ଏ ବି ସି ଡି ଯଦି ଇ ଏଫ୍ ସବୁ ଏମିତି କଣ୍ଟିନ୍ୟୁଅସ୍ ଚାଲିବ, ମନେକର A B C D E F ଏମିତି ଯଦି କ୍ରମିକ ସମାନୁପାତୀ ରାଶି ରହିଲେ ହେଲା, ତାହେଲେ ଆମେ କ'ଣ ଲେଖିପାରିବା? ଏ ବାଇ ବି ସମାନ ସି ବାଇ ଡି ସମାନ ଇ ବାଇ ଏଫ୍, ଏମିତି ଚାଲିବ ନା? ବୁଝିପାରିଲୁ? ଏ ବାଇ ବି ସମାନ ସି ବାଇ ଡି ସମାନ ଇ ବାଇ ଏଫ୍ ଚାଲିବ, ଏ ବାଇ ଏଫ୍ ଚାଲିବ। ବର୍ତ୍ତମାନ ହେଲା, ଇଏ ହେଲା ସମାନୁପାତ। ବର୍ତ୍ତମାନ ଦେଖିବା କ୍ରମିକ ସମାନୁପାତ କାହାକୁ କୁହାଯାଏ। ଏଇଟା ବହୁତ ପଡ଼େ। ହେଲା, ଏ କ୍ରମିକ ସମାନୁପାତ, କ୍ରମିକ ସମାନୁପାତ, କ୍ରମିକ ସମାନୁପାତ କ'ଣ ନା କଣ୍ଟିନ୍ୟୁଡ୍ ପ୍ରପୋର୍ସନ୍, ଯେଉଁଟାକି କଣ୍ଟିନ୍ୟୁ ରହିବ। ଏଠି ଏଇଟା କଣ୍ଟିନ୍ୟୁ ପ୍ରପୋର୍ସନ୍ କହିବ। ହେଲା, ଯଦି ସମଜାତୀୟ ତିନୋଟି ରାଶି ମଧ୍ୟରୁ ପ୍ରଥମ ଦ୍ୱିତୀୟ ରାଶିର ଗୁଣଫଳ ଯଦି ଦ୍ୱିତୀୟ ଏବଂ ତୃତୀୟ ରାଶିର ସମାନୁପାତ ସହିତ ସମାନ ହୁଏ, ତାକୁ କୁହାଯାଏ କ୍ରମିକ ସମାନୁପାତୀ। ଯଦି ଏ ବି ସି ତିନିଟା ରାଶି, ମନେକର ଏ ଗୋଟେ, ବି ଗୋଟେ, ସି ଗୋଟେ, ତିନିଟି କ୍ରମିକ ସମାନୁପାତୀ ରାଶି ହେଲା, ତାହେଲେ ଆମେ କ'ଣ ଲେଖିପାରିବା? A by B is equal to B by C। ଏଇଟା ସବୁଠୁ ଜରୁରୀ ଅନୁପାତିକ ଇଏ। ଇମ୍ପ୍ଲାଇ ଦ୍ୟାଟ୍, ଲକ୍ଷ୍ୟ କର, ବି ଇଣ୍ଟୁ ବି, ସରି, ଏଇଟା କର, A into C is equal to B into B ହେବ, ଏକୁ ସିରେ ହେଲା। ଇମ୍ପ୍ଲାଇ ଦ୍ୟାଟ୍ ଆମେ କ'ଣ ଲେଖିପାରିବା? B into B, B into B। ତାହେଲେ ଲେଖିବା A C is equal to B square। Imply that ଆମେ ଏମିତି ଲେଖିପାରିବା, B square is equal to A C ଲେଖିପାରିବା, ହେବ ନା ନାହିଁ? A into C is equal to B into B, B square। ଅର୍ଥାৎ B square is equal to A C ଲେଖିବା। ଏଇ ସୂତ୍ରଟା ସବୁଠୁ ବଡ଼ ସୂତ୍ର। ଏ Sorry, B square is equal to A C। ଏଇଟା ସବୁଠୁ ମେନ୍ ସୂତ୍ର ଗୋଟେ, କ୍ରମାନୁପାତି ସୂତ୍ର। ଏ ସୂତ୍ର ଉପରେ ତ 50% ଗଣିତ ଆସିବ। ହେଲା? ହଁ, ଆସ, କ୍ଲିୟର ହେଇଗଲା? ହଁ, ତାପରେ ହେଲା ତାହେଲେ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ସମାନ ମଧ୍ୟ ରାଶିର ବର୍ଗ। ତାହେଲେ ପ୍ରାନ୍ତ ରାଶି ଦ୍ୱୟ କିଏ? ଏ ଏ ସି, ତାର ଗୁଣଫଳ ସମାନ ମଧ୍ୟ ରାଶିର, ପ୍ରାନ୍ତ ରାଶିର ଗୁଣଫଳ ସମାନ ମଧ୍ୟ ରାଶିର ବର୍ଗ। କ'ଣ? ମଧ୍ୟ ରାଶିର ବର୍ଗ। ପ୍ରାନ୍ତ ରାଶି କିଏ? ଏ ଗୁଣନ ସି। ମଧ୍ୟ ରାଶି କିଏ? ବି ଗୁଣନ ବି। ହେଇଗଲା? ତାହେଲେ ଏ ସି ସମାନ ବି ସ୍କୋୟାର ହେଇଗଲା। ହଁ, ଆସ, କ୍ଲିୟର ହେଇଗଲା? ଆକୁ ଆମେ କହିବା କ୍ରମିକ ସମାନ। ଯଦି ଏ, ବି ଓ ସି କ୍ରମିକ ସମାନୁପାତି ହୁଅନ୍ତି, ତାହେଲେ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ଏ ସି ସମାନ ବି ସ୍କୋୟାର ବା ମଧ୍ୟ ରାଶିର ବର୍ଗ ସମାନ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ B square is equal to AC। ହେଲା? B square is equal to AC। ଏଇଟା ସବୁଠୁ ବଡ଼ ଜରୁରୀ ଜିନିଷ। ଗୋଟେ ଉଦାହରଣ ଆମେ ନେଇପାରିବା। ଏ ଦେଖ, ଆମେ ଯଦି ନ ହେବ ତାହେଲେ ସମାନୁପାତି ନୁହଁ ବୋଲି କହିବା। ଉଦାହରଣ ସ୍ୱରୂପ ଗୋଟେ ନେବା। ମନେକର ଆମେ କହିଲେ 5 7 8, 5 7 8। ଦେଖିବା, 5 ଏବଂ 8, A into C is equal B square ହେବା କଥା। ତାହେଲେ 5 ଗୁଣନ 8 ସମାନ 7ର ବର୍ଗ ହେଉଛି କି ନାହିଁ ଦେଖ। ପାଞ୍ଚ ଅଷ୍ଟା କେତେ? 40 ସମାନ 49 ହେଉଛି କି ନାଇଁ? ଇଏ ସମାନୁପାତି ନୁହନ୍ତି ଏମାନେ। 5 8 7 ସମାନୁପାତି ନୁହନ୍ତି। ତାହେଲେ କ'ଣ ହେଇପାରିବ? ତ 3 4 5 ଦେଖିବା, ଇମ୍ପ୍ଲାଇଜ୍ that ତିନି ପଞ୍ଚା କେତେ? ତିନି ପଞ୍ଚା, ତିନି ଗୁଣନ 5 ସମାନ ଚାରି ଗୁଣନ 4 ହେବ। ହେଉଛି ଦେଖିଲା? ତିନି ପଞ୍ଚା 15 ସମାନ 16। ନା, ଇଏ ବି ହେଉନାହାନ୍ତି। ଏମାନେ କ୍ରମିକ ସମାନୁପାତି ହେବେନି। କାହିଁକି ନା ଦେଖ, ତିନି ବତ ଚାରି ସମାନ ଚାରି ବତ ପାଞ୍ଚ ହେଉଛି କି? ତିନି ଚାରି ଯା ଚାରି ବତ ପାଞ୍ଚ କି ହେଉନାହିଁ। ହଁ, ହଉ ନାହିଁ। ହେଲା? ହେଉଛି ହେଉନାହିଁ ସେ। ତେଣୁ ଯଦି ହେଇଥାନ୍ତା ତାହେଲେ ହେଇଥାନ୍ତା, ଯଦି ହେଇଥାନ୍ତା ହେଇଥାନ୍ତା। ମନେକର 2 3 6 7 8, ଏମିତି ବହୁତ କମ୍ ରାଶି ଆସିବ। ହେଲା? ବହୁତ ଯାହାକୁ ଆମେ କ୍ରମିକ ଯେଉଁ ତିନୋଟି ରାଶି କ୍ରମିକ ସମାନୁପାତି ହେଇପାରିବେ। ହେଲା? ବୁଝିଲ? ହଁ, ଆଚ୍ଛା, ଇଏ ହେଲା କ୍ରମିକ ସମାନୁପାତି। ତାପରେ ହେଲା ସମାନୁପାତର ବିଭିନ୍ନ ପ୍ରକ୍ରିୟା ଅଛି। ସମାନୁପାତର ପ୍ରକ୍ରିୟା ହେଲା ତାର ପ୍ରକ୍ରିୟା। ଏଇ ପର୍ଯ୍ୟନ୍ତ ଗୋଟେ ଗୋଟେ ଭିଡ଼ିଓ କର, ଛୋଟ ଛୋଟ ଭିଡ଼ିଓ କର।